ଆସନ୍ତାକାଲି ଯେଉଁ ହୋଲି ପାଇଁ ଯେଉଁ ଉତ୍ସବ ପାଳନ କରିବା ପାଇଁ ଲୋକମାନଙ୍କ ମନରେ ବହୁତ ଭୟ ପଶିଯାଇଛି କରୋନା ଭାଇରସ୍ ପାଇଁ। ଏବେ କରୋନା ଭାଇରସ୍ ଯେଉଁ ଚୀନରୁ ଆସିଛି, ପ୍ରାୟ ସମଗ୍ର ପୃଥିବୀରେ ଚାରିଆଡ଼େ ମାଡ଼ି ସାରିଛି। ତ ଏଇ ଯେଉଁ କରୋନା ଭାଇରସ୍ ପାଇଁ ଆମମାନଙ୍କୁ କେତେଟା ପ୍ରିକସନ୍ସ ନେବାକୁ ପଡ଼ିବ ଏବଂ ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ହୋଲିକୁ ମଧ୍ୟ ନ ଖେଳିଲେ ବହୁତ ଭଲ କଥା। କାହିଁକି ଦେଖନ୍ତୁ, ଆପଣ ଯଦି ଗୋଟେ ଗ୍ରୁପ୍ରେ ଖେଳୁଛନ୍ତି, ଗୋଟେ ସୋସାଇଟିରେ ଜଣକୁ ଯଦି କିଛି କରୋନା ଭାଇରସ୍ ହେଇଛି, କିନ୍ତୁ ତାଙ୍କ ସିମ୍ପଟମ୍ସ ବି ନଥିବ, ଯେଉଁଟାକି ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଥାଇପାରେ କିମ୍ବା ତା'ର କିଛି ସିମ୍ପଟମ୍ସ ନଥିବ, ଖାସ, କଫ, ଜ୍ୱର କିଛି ବି ନଥାଇକରି ମଧ୍ୟ ସେ ଅନ୍ୟମାନଙ୍କୁ ଟ୍ରାନ୍ସମିସନ୍ କରିପାରିବ। ଗୋଟେ ନର୍ମାଲ୍ ଲୋକଟେ ଥିବ, କିନ୍ତୁ ତା'ର କିଛି ସିମ୍ପଟମ୍ସ ନଥାଏ। ତ ସେଇ କଣ୍ଡିସନରେ ଆପଣମାନେ ଯେତେ ଚେଷ୍ଟା କରିବେ ସେ ଜାଗାକୁ ଆଭଏଡ଼ କରିବା ପାଇଁ। ତ ଗୋଟେ ମାସ୍ ଜାଗାରେ ଯଦି କ୍ଲୋଜ୍ ସ୍ପେସ୍ରେ ଆପଣ ଅଛନ୍ତି, ଖେଳୁଛନ୍ତି, ସେ ଭିତରେ ପ୍ରାୟ ଯେଉଁ ସେ ଖାସିଲା କିମ୍ବା ତା'ର ଯେଉଁ ଶ୍ୱାସଟା କିମ୍ବା ତା'ର ଯେଉଁ ଶ୍ୱାସରୁ ଯେଉଁ ଡ୍ରପଲେଟ୍ ଯାକ ବାହାରିବ, ତା ଦ୍ୱାରା ଏଇ ଯେଉଁ କରୋନା ୟୁଜୁଆଲି ଆକ୍ରାନ୍ତ କରିଥାଏ। ତ ଏଇ କଣ୍ଡିସନରେ ଆପଣମାନେ ତାକୁ ସେଇ ଜାଗାଟାକୁ ପ୍ରିଭେଣ୍ଟ କରିବା ଦରକାର। ସେକେଣ୍ଡ ଥିଙ୍ଗ, ଯଦି ଆପଣମାନେ ଭାବୁଛନ୍ତି ଯିବା ପାଇଁ, ତାହେଲେ କିଛି ଗୋଟେ କେତେ ଗୋଟେ ପ୍ରିକସନ୍ସ ନେବାକୁ ପଡ଼ିବ, ଯେଉଁଟାକି ଲାଇକ୍ ଆପଣ ମାସ୍କ ପିନ୍ଧିବା ଦରକାର। N95 ଗୋଟେ ମାସ୍କ ଅଛି, ଯେଉଁଟାକି ଯାହାଦ୍ୱାରା ଆପଣଙ୍କ ପ୍ରୋଟେକ୍ସନ୍ ବହୁତ ଭଲ ରହିବ। ସେକେଣ୍ଡ ଥିଙ୍ଗ, ଆପଣ ସବୁବେଳେ ଯେତେବେଳେ ଯାଉଛନ୍ତି, ଯେଉଁଠିକି ଛୁଉଁଛନ୍ତି, କାହାକୁ ବି ଟଚ୍ କରିବେନି, ହାତକୁ ହାତ ମିଳେଇବେନି ଏବଂ ହ୍ୟାଣ୍ଡସେକ୍ କରିବାଟା ମନା। ସେଇଠି ଆପଣ ନମସ୍କାର କରିବା, ଯେଉଁଟାକି ଆମର ପ୍ରାଇମ୍ ମିନିଷ୍ଟର ମୋଦି ବି ଏଇଟାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତୃତୀୟ ହେଉଛି, କେବେ ବି ଯେଉଁଠି ଆପଣ ହାତ ଯେଉଁଠି ଟଚ୍ କରିଛନ୍ତି, ସାଙ୍ଗେ ସାଙ୍ଗେ କେବେ ବି ଆଖିକି କିମ୍ବା ନାକକୁ କିମ୍ବା ପାଟି ଭିତରେ କେବେ ବି ମାରିବେ ନାହିଁ। ତ ସେଇ କଣ୍ଡିସନରେ ଆପଣ ହାତକୁ ବାରମ୍ବାର ଇଦର ଡେଟଲରେ କିମ୍ବା ସାନିଟାଇଜରରେ, ଯେଉଁଟାକି ସେ ଆମକୁ ମିଳୁଛି, ମାର୍କେଟରେ ମିଳୁଛି, ଷ୍ଟେରିଲିୟମ୍ କିମ୍ବା ବ୍ୟାକ୍ଟେଲିୟମ୍, ଏଇ ଯେଉଁ ସଲ୍ୟୁସନ୍ ଦ୍ୱାରା ଆପଣ ପ୍ରପରଲି ବହୁତ ଥର ସଫା କରିବା ଉଚିତ। ଲୋକଙ୍କ ପାଇଁ ୟୁଜୁଆଲି ଆପଣମାନଙ୍କୁ ଯଦି prevention is better than cure. ଆପଣ ଯେତେବେଳେ ପ୍ରିଭେଣ୍ଟ କରିପାରିବେ ପ୍ରତି କଥାଟାକୁ, ତ ଡିଜିଜ୍ ଆପଣଙ୍କୁ ନ ହୋଇପାରେ। ଯଦି ଆପଣ ଯାଉଛନ୍ତି ନାହିଁ, ଲାଗୁଛି ମନରେ ଭୟ ଆସୁଛି, ତାହେଲେ ଆପଣ ପ୍ରିଭେଣ୍ଟ କରନ୍ତୁ ଯେ ହୋଲି ଖେଳି ନ ଖେଳିବାଟା ଯେତେ ଦୂର ଭଲ। ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ପରିବାରର ସେଇ ସାଙ୍ଗମାନଙ୍କ ଭିତରେ 5-6 ଜଣଙ୍କ ସାଙ୍ଗ ଭିତରେ ଖେଳନ୍ତୁ। ଯଦି 50, 60 କିମ୍ବା 100 ଲୋକଙ୍କ ଭିତରେ ଆପଣ ଖେଳୁଛନ୍ତି, ସେ ଭିତରେ ଜଣକୁ କାହାକୁ ହେଇଥିବ, ଆପଣ ତାର ସିମ୍ପଟମ୍ସ ବି ନଥାଇପାରେ, କିନ୍ତୁ ଅନ୍ୟମାନଙ୍କୁ ସେମାନଙ୍କୁ ଆକ୍ରାନ୍ତ କରିଛି, ଯେଉଁଟାକି ଆମେ ବହୁତ ଲୋକଙ୍କୁ ଆମେ ଜାଣିସାରିଲେଣି। ପୁରା ସମଗ୍ର ପୃଥିବୀରେ ପ୍ରାୟ 1 ଲକ୍ଷ ଲୋକ ଟଙ୍କା ଲୋକ ଏଫେକ୍ଟେଡ଼ ହେଇସାରିଲେଣି ଆଉ ସେମାନଙ୍କ ମଧ୍ୟରୁ ଆରାଉଣ୍ଡ 3500 ଲୋକ ଅଲରେଡ଼ି ଡେଥ୍ ହେଇସାରିଛି। ହଁ, ହୋଲି ଭିତରେ ଯେତେବେଳେ ଖେଳିବା ପୂର୍ବରୁ ଆପଣ କେତେଟା ପ୍ରିକସନ୍ସ ନେବାକୁ ପଡ଼ିବ। ଲାଇକ୍ ଆପଣଙ୍କ ମୁହଁରେ ସବୁବେଳେ ଆପଣ ଚେଷ୍ଟା କରିବେ ମୁହଁଟାକୁ କଭର୍ କରିବାକୁ ପଡ଼ିବ, ହାତ ଦୁଇଟାକୁ ଯେଉଁଟାକି ଆପଣ କୋକୋନଟ୍ ଅଏଲ୍ରେ କିମ୍ବା ବଟର୍ ଅଏଲ୍ ନହେଲେ କିମ୍ବା ଆପଣ ଆଲମଣ୍ଡ ଅଏଲ୍ରେ ପ୍ରଥମେ ଲଗାଇ ଦିଅନ୍ତୁ। ଆଉ ନେଲ୍ ଯାକୁ ପ୍ରୋଟେକ୍ଟ କରିବା ପାଇଁ nail paint, properly thick coated nail paint ଲଗାଇବା ଦରକାର। ଆଉ ଯେତେବେଳେ ଆଖି ଭିତରେ ନ ପଶିବା ପାଇଁ ସବୁବେଳେ ସନଗ୍ଲାସ୍ ଆପଣ ପିନ୍ଧିବା ପାଇଁ ଚେଷ୍ଟା କରିବେ। ଆଉ ତୃତୀୟ ହେଉଛି, ଦାନ୍ତମାନଙ୍କ ଭିତରେ ଯେତେବେଳେ ଲାଗିଯାଇଥାଏ, ସୋ ଦାନ୍ତକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ସବୁବେଳେ ଡେଣ୍ଟାଲ ପ୍ରୋଟେକ୍ସନ୍ ଗୋଟେ କେପ୍ ଆସେ, ଡେଣ୍ଟାଲ ପ୍ରୋଟେକ୍ଟେଡ଼ କେପ୍ ଯେଉଁଟାକି ଡେଣ୍ଟାଲ କେପ୍ କୁହାଯାଏ, ତାକୁ ଆପଣ ପିନ୍ଧିବା ଉଚିତ। ଏବଂ ଇଏ ଯେଉଁ ମୁହଁ ଯେ ଯେତେବେଳେ ଆପଣ ଖରାକୁ ମଧ୍ୟ ବାହାରୁଛନ୍ତି, ସନସ୍କ୍ରିନ୍ ମଧ୍ୟ ଲଗାଇବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ମୁହଁରେ ବି କିଛି ଏଫେକ୍ଟେଡ଼ ହେବନି। ଏବଂ ଚୁଟିରେ ଯେତେବେଳେ କେତେବେଳେ ପଡ଼ିଯାଏ ବାଳ କେଶରେ, ତ ସେ କଣ୍ଡିସନରେ ଆପଣ ତା ପୂର୍ବରୁ ଯିବା ପୂର୍ବରୁ ଭଲ ଭାବରେ ତେଲ ଲଗେଇକିରି ଯଦି ଲଗେଇଥିବେ, ତା ଦ୍ୱାରା ହୋଲିର କେବେ ବି ପାଉଡ଼ର ଆପଣଙ୍କ ସେ ଇଏରେ ଚୁଟିରେ ଷ୍ଟିକ୍ କରିବନି ଏବଂ ତାକୁ ଆରାମସେ ଆପଣ ସଫା କରିପାରିବେ। ଆଉ ସବୁବେଳେ ଚେଷ୍ଟା କରିବେ ଗୋଟେ ଧଳା ଡ୍ରେସ୍ କିମ୍ବା ଟାଇଟ୍ ଲାଇଟ୍ କଟନ୍ ଡ୍ରେସ୍ ଯଦି ପିନ୍ଧିଲେ, ତାହାକୁ ଦେହରେ ସୋକ୍ କରିବନି ଏବଂ ଆପଣଙ୍କୁ ବହୁ ସମୟ ପର୍ଯ୍ୟନ୍ତ ପାଣି ବି ଜକିବନି ଏବଂ ତା ଦ୍ୱାରା ଫିଭର ବି ଓ ଭାଇରାଲ ଚାନ୍ସେସ୍ ନଥାଏ। ହଁ, ସ୍କିନ୍ ଯଦି ଡିଜିଜ୍ ଯଦି ଆପଣଙ୍କର ଜଣ ଦେଖାହେଲା କିମ୍ବା ଆପଣ କରୋନା ଭାଇରସର ଯଦି ସିମ୍ପଟମ୍ସ ଲାଇକ୍ ଖାସ, କଫ କିମ୍ବା ଯଦି ରହିଲା, ସେ ଲୋକକୁ ସବୁବେଳେ ଚେଷ୍ଟା କରିବେ ଗୋଟେ ଆଇସୋଲେସନରେ ରଖିବା ପାଇଁ। କିମ୍ବା ଯଦି ସେ ଯଦି କରୋନା ଭାଇରସ ଦ୍ୱାରା ହେଇଛନ୍ତି କିମ୍ବା ସ୍କିନ୍ର ଇନଫେକ୍ସନ୍ ହେଇଛି କିମ୍ବା ଖାସ କଫ ରହିଲା, ସେ ଜଣଙ୍କୁ ଆକ୍ରାନ୍ତ ହେଇଛି, ତା ଦ୍ୱାରା ସେ ପୁରା ସମଗ୍ର ସେଇ ଯେଉଁ ସୋସାଇଟିଟା ମଧ୍ୟ ଏଫେକ୍ଟେଡ଼ ହେଇପାରନ୍ତି। ତ ସେଇ ଫେକ୍ଟଟାକୁ ଆମେ ମେଡ଼ିକାଲ ଟର୍ମିନୋଲୋଜିରେ କହୁଛୁ କ୍ୱାରେଣ୍ଟାଇନ୍। କ୍ୱାରେଣ୍ଟାଇନ୍ ମିନ୍ସ ସେମାନଙ୍କୁ ଆଇସୋଲେସନ୍ କରିକି ରଖିବା ଦରକାର। ତାପରେ ସେ ଯେଉଁ ପେସେଣ୍ଟକୁ ଇମିଡ଼ିଏଟଲି ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ହେବ ସେଇ ଯେଉଁ ଭଲ ମେଡ଼ିକାଲ କଲେଜରୁ କିମ୍ବା ଆମ ଓଡ଼ିଶାରେ ଫ୍ୟାସିଲିଟିସ୍ ଅଛି RMRCରେ, ଯେଉଁଠିକି ବ୍ଲଡ଼ ଚିକିତ୍ସା ହେଇପାରୁଛି, ସେଇ ବ୍ଲଡ଼ ଚିକିତ୍ସାରେ ଆମେ ଜାଣିପାରିବା ଯେ ପେସେଣ୍ଟର କରୋନା ଭାଇରସରେ ଆକ୍ରାନ୍ତ ହେଇଛି କି ନାହିଁ। ହୋଲି ପାଇଁ ମୁଁ ସାଧାରଣ ଲୋକମାନଙ୍କୁ କହିବି, ସବୁବେଳେ ଆପଣ ଚେଷ୍ଟା କରନ୍ତୁ ସୁଖରେ ଆପଣଙ୍କର ହୋଲିଟି କଟୁ କିମ୍ବା କିଛି ବି ବିପଦ ମୁକ୍ତ ନ ହଉ। ଯେବେ ବି ଆପଣ ପଦାକୁ ବାହାରୁଛନ୍ତି, ଚେଷ୍ଟା କରିବେ ଯେତେ ଶୀଘ୍ର ଆସି ଆପଣ ନିଜ ଘରକୁ ଫେରିଯାଆନ୍ତୁ। ଆଉ ଯଦି ଆପଣ ବାହାରକୁ ନ ଯାଉଛନ୍ତି ମଧ୍ୟ, ଘର ଭିତରେ ଆପଣ ରହି ଏବେ କିମ୍ବା ଆପଣଙ୍କ ସୋସାଇଟିରେ ରହିକି ଆପଣ ଯଦି ସେଲିବ୍ରେସନ୍ କରିପାରୁଛନ୍ତି, ଆପଣ ବହୁତ ଖୁସିରେ କଟେଇ ପାରିବେ। କିମ୍ବା ବାହାରକୁ ଯଦି ଯିବେ, କିଛି ଗୋଟେ ଗହଳି କିମ୍ବା କେଉଁଠି ଗୋଟେ ମବ୍ ଥିବ, ସେଇ ଦ୍ୱାରା ଆପଣମାନେ ବି ଏଫେକ୍ଟେଡ଼ ହେଇପାରନ୍ତି ଏବଂ ଏଇ ଯେଉଁ କରୋନା ପାଇଁ ମଧ୍ୟ ଆପଣମାନେ ମଧ୍ୟ ପ୍ରିଭେନ୍ସନ୍ ମଧ୍ୟ ନେଇପାରିବେ।